ଶକ୍ତିପୀଠମାନଙ୍କର ଆରମ୍ଭ ହୋଇଯାଇଛି ଷୋଡ଼ଶ ଉପଚାର ପୂଜା। ନବମୀରେ ବଗଳାମୁଖୀ ବେଶରେ ଦର୍ଶନ ଦେଇଛନ୍ତି ମା ରାମଚଣ୍ଡୀ। ମାଙ୍କର ବଗଳାମୁଖୀ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କର ବି ଭିଡ଼ ଜମିଛି। ମାଙ୍କୁ ଦର୍ଶନ କରି ପରିବାର ମଙ୍ଗଳ କାମନା କରିଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ଶ୍ରାବଣରେ ମା ରାମଚଣ୍ଡୀଙ୍କ ପାଖରେ ଆଜି ମା ବଗଳାମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଆଜି ହେଉଛି ନବମୀ ତିଥି। ନବମୀ ତିଥିରେ ମାଙ୍କର ଅନେକ ରୀତିନୀତି ହୋଇଥିଲା, ଯୋଉ ରୀତିନୀତି କି ନିଆରା ଢଙ୍ଗରେ ହୋଇଥାଏ ମା ରାମଚଣ୍ଡୀଙ୍କ ପାଖରେ। ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ତାଙ୍କ ସହିତ ଆମେ ଟିକେ ଆଲୋଚନା କରିବା। ମା, ଆଜି ଆସିଥିଲେ ମା ରାମଚଣ୍ଡୀକୁ ଦର୍ଶନ କରିବା ପାଇଁ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କଣ କହିବେ, ଆଜି ଶ୍ରାବଣରେ ମାଙ୍କୁ ବଗଳାମୁଖୀ ଭାବେ ଦର୍ଶନ କଲେ?
ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଆମ ଓଡ଼ିଶାବାସୀ ମାଙ୍କ ଆଶୀର୍ବାଦରୁ ବହୁତ ଭଲରେ ରୁହନ୍ତୁ ଏବଂ ତାଙ୍କ ଆଶୀର୍ବାଦରେ ସେମାନେ ବର୍ଷ ସାରା ଏମିତି ଖୁସିରେ ଏବଂ ହସରେ ରହନ୍ତୁ।
କଣ କହିବେ ମା, କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ମାଙ୍କର ବହୁତ ମହିମା, ବହୁତ ପ୍ରତ୍ୟକ୍ଷ ଦେବୀ ରାମଚଣ୍ଡୀ। ଆଉ ତାଙ୍କ ପ୍ରସାଦ ମାନେ ବହୁତ ଫେମସ୍ ମାଙ୍କ ପାଖରେ ଭୋଗ।
ମାଙ୍କର ଯୋଉ ବଗଳାମୁଖୀ ବେଶ ଆପଣ ଦେଖିଲେ, କେମିତି ଲାଗିଲା?
ବହୁତ ସୁନ୍ଦର, ବହୁତ ଭଲ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ମାଙ୍କ ବଗଳାମୁଖ ବେଶ ଦେଖି ଅନେକ ଭକ୍ତ ହୃଦୟ ସହ ମାଙ୍କୁ ଦର୍ଶନ କରିଛନ୍ତି ଏବଂ ଭକ୍ତିପୂର୍ଣ୍ଣ ଭାବେ ମାଙ୍କୁ ଦର୍ଶନ କରି ଅନେକ ପୁଣ୍ୟ ଅର୍ଜନ କରିଛନ୍ତି ବୋଲି ସେ କୁହନ୍ତି। ଆମେ ଯିବା ସିଧାସଳଖ, ପୂଜା ପଣ୍ଡା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଯେଉଁ 16 ଦିନାତ୍ମକ ଯେଉଁ ପୂଜା କରାଯାଏ, ଷୋଳ ପୂଜା, ସେୟାକୁ କୁହାଯାଏ ଷୋଳ ପୂଜା। ତେଣୁ ଆଜି ବର୍ତ୍ତମାନ ଷୋଳ ପୂଜା ଭିତରେ ଆଜି ହେଉଛି ନବମୀ ତିଥି, ଯାହାକି ନବପତ୍ରିକା। ଆଜିଠାରୁ ନବଦିନାତ୍ମକ ପୂଜା ବର୍ତ୍ତମାନ ସାରା ସହର ଅଞ୍ଚଳ ସଂସାରରେ। ବର୍ତ୍ତମାନ ଆଜିର ଯେଉଁ ନବପତ୍ରିକା ପୂଜା ଭିତରେ ବର୍ତ୍ତମାନ ଆଜି ମାଆଙ୍କର ବର୍ତ୍ତମାନ ଯେଉଁ ନୀତି, ସବୁ ଭୋର 4ଟାରୁ ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ପରେ ମାର ସ୍ନାନ, ସ୍ନାନ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ସରିଲା ପରେ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ସରିଲା ପରେ ମାଆଙ୍କର ଚଣ୍ଡୀପାଠ, ଚଣ୍ଡୀପାଠ ସରିଲା ପରେ ଦ୍ୱିପହର ଭୋଗ ବର୍ତ୍ତମାନ ସରିଲା। ମା ଆଜି ବର୍ତ୍ତମାନ ବଗଳାମୁଖୀ ବେଶରେ ସୁସଜ୍ଜିତ, ମା ସନ୍ତୁଷ୍ଟ। ଚଣ୍ଡୀ ଚାମୁଣ୍ଡା ନିମନ୍ତେ ବାହାରେ ଦିଆଯାଇକିରି ଭକ୍ତମାନଙ୍କର ମଙ୍ଗଳ ବି କରାଯାଉଛି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ମା ରାମଚଣ୍ଡୀଙ୍କର ଆଜି ବଗଳାମୁଖୀ ବେଶ ହୋଇଛି। ମା ବଗଳାମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି ଏବଂ ଅନେକ ରୀତିନୀତି ମାଙ୍କର ହୋଇଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ମାଙ୍କର ଏ ବେଶ ରହିବ ଏବଂ ଭକ୍ତମାନେ ନାହିଁ ନଥିବା ଗହଳି ଦେଖିବାକୁ ମିଳିଛି ମା ରାମଚଣ୍ଡୀ ପୀଠରେ। ମା ରାମଚଣ୍ଡୀ ପୀଠରୁ ମିଲନ ମହାନ୍ତି, ନ୍ୟୁଜ୍ 7।